ଯଦି ଆଗରେ ଗୋଟେ ପୋଲିସ ଥିବ, ବୁଲିକି ପଳେଇବୁ, ଆଉ କ'ଣ କରାଯିବ? ହାତେ ଦି ହାତ ଆଗକୁ ଯିବି, ଏତେ ଆଉ ସବୁବେଳେ ଗୋଟେ ହେଲମେଟ୍ ପୁରେଇକି କ'ଣ କୁଆଡ଼େ ଯିବି? ନା, ଫାଇନ୍ ଆମେ ଦେବୁନି, ଆମେ ଯେମିତି ହେଲେ ଗୋଟେ କରିବାକୁ ପଡ଼ିବ ଯାହାହେଲେ ନା।
6 ମାସର ଯେଉଁ ରାଜ୍ୟ ସରକାର କୋହଳ କରିଥିଲେ ନିୟମ, ଏହାପରେ ଆଜି ଶେଷ ହେଉଛି ଏବଂ ଏହାପରେ ଆଜିଠାରୁ ନିୟମ ଖିଲାପକାରୀ ବା ଟ୍ରାଫିକ୍ ନିୟମ ଯେଉଁମାନେ ଉଲ୍ଲଂଘନ କରୁଥିବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ କଟକରେ ଆମେ ମଧୁପାଟଣା ଛକରେ ଅଛୁ। ମଧୁପାଟଣା ଛକର କିଛି ତାଜା ଭିଜୁଆଲ୍ସ ଦେଖିବାକୁ ଚାହିଁବି। ଏ ହେଉଛି ତାଜା ଭିଜୁଆଲ୍ସ ଏବଂ ସମସ୍ତେ ପ୍ରାୟତଃ ହେଲମେଟ୍ ପିନ୍ଧିଛନ୍ତି ଏବଂ ହେଲମେଟ୍ ପିନ୍ଧିକି ଯାତାୟାତ କରୁଛନ୍ତି। କିଛି ଲୋକ ହେଲମେଟ୍ ମଧ୍ୟ ପିନ୍ଧିନାହାନ୍ତି। ସାର୍, ଆଜିଠାରୁ ସରକାର କହିଥିଲେ ଯେ ନିୟମ କଡ଼ାକଡ଼ି ଭାବେ ଲାଗୁ ହେବ, ଆପଣ କାହିଁ ହେଲମେଟ୍ ପିନ୍ଧିନାହାନ୍ତି?
ଦୋକାନରେ ଥିଲି, ରାତି 3:30ରୁ ଆସିଛି ତ ହେଲମେଟ୍ ଆଣିନି।
ତ ଆପଣ ନିୟମକୁ କାହିଁ ପାଳନ କରୁନାହାନ୍ତି ଯଦି କିଛି ଅଘଟଣ ହୁଏ?
ନିୟମ ପାଳନ କରିବି, ବଟ୍ ଭୋରୁ ଦୋକାନ ଆସିଥିଲି, ସେଥିପାଇଁ ହେଲମେଟ୍ ପିନ୍ଧି ପାରୁନି।
କାଲିଠୁ ହେଲମେଟ୍ ପିନ୍ଧିବେ?
ଆଜ୍ଞା, ନିଶ୍ଚୟ।
ଶୁଣୁଥିଲେ ଆପଣ ଯେ କହୁଥିଲେ ଯେ ଗାଡ଼ି ଚାଳକ ଥିଲେ ଯେ ଦୋକାନରେ ଥିଲେ ଏବଂ ସେ ପଳେଇ ଆସିଥିଲେ ରାତିରୁ, ସେଥିପାଇଁ ହେଲମେଟ୍ ପିନ୍ଧି ପାରିନାହାନ୍ତି। ତେବେ ଅନେକ ଲୋକଙ୍କୁ ଆମେ ଦେଖିପାରୁଛୁ ଯେ ହେଲମେଟ୍ ସେମାନେ ପିନ୍ଧିଛନ୍ତି, କିଛି ଲୋକ ମଧ୍ୟ ହେଲମେଟ୍ ପିନ୍ଧି ନାହାନ୍ତି। ଦେଖନ୍ତୁ, ଆମେ ଯେତେବେଳେ ରିପୋର୍ଟିଂ କରୁଥିଲୁ ପୂର୍ବରୁ ମଧ୍ୟ ଯେତେବେଳେ ଏଇ ସ୍ଥାନରେ ହିଁ ଦେଖେଇଥିଲୁ, ଅନେକ ଲୋକ ବିଭିନ୍ନ ବାହାନା ଦେଖାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି ଏବଂ ବାରମ୍ବାର ପୁଲିସ ପ୍ରଶାସନ ବାରମ୍ବାର ତାଙ୍କୁ ତାଗିଦ କରୁଛି, ଫାଇନ୍ ମଧ୍ୟ କଟାଯାଉଛି। ତେବେ ଆମ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ରାଜ୍ୟ ସରକାର ଆଜିଠୁ କଡ଼ାକଡ଼ି ଭାବେ ନିୟମ କହିଛନ୍ତି ପାଳନ କରିବାକୁ, ଆପଣ କାହିଁ ନିୟମ ପାଳୁନାହାନ୍ତି?
ଆମେ ନିୟମ ତ ଆମେ ପାଳନ କରିବା କଥା। ଏ ମର୍ଣ୍ଣିଂ ସମୟ ମୁଁ ଯାଉଛି ଟିକେ ଏଇଠି, ଆମ ଘର ଯେହେତୁ ପାଖରେ, ଏଇ ଜଷ୍ଟ ଟିକେ ଯାଉଛି ଏଇଠିକି ମର୍ଣ୍ଣିଂ।
ସାର୍, ଆପଣ କାହିଁକି ସଚେତନ ହେଉନାହାନ୍ତି ସାର୍? କାହିଁକି ବାରମ୍ବାର ରାଜ୍ୟ ସରକାର ହୁଅନ୍ତୁ, ପୁଲିସ ପ୍ରଶାସନ ଆପଣମାନଙ୍କୁ ସଚେତନ କରାଯାଉଛି, ଅନେକ ଚକୋଲେଟ୍ ଦେଇକି ପୁଲିସ ସଚେତନ କରାଇଲା, ରୋଜ ଦେଇକି ସଚେତନ କରା, ତାପରେ ବି ଆପଣମାନେ ନିୟମ ମାନୁନାହାନ୍ତି?
ନା, ନିୟମ ମାନିବା କଥା, ଆମେ ବି ନିୟମ ମାନୁଛୁ। ଯେତେବେଳେ ଲଙ୍ଗ ରାଇଡ଼ରେ ଯାଉଛୁ ଆମେ ନିୟମ ମାନୁଛୁ। ଏଇ ଜଷ୍ଟ ଯେହେତୁ ଘର ଆମର ଏଇ ଦୁଇ ତିନିଟା ଷ୍ଟେପ୍ ପରେ, ତେଣୁ ମୁଁ ଜଷ୍ଟ ପଦାକୁ ଆସି ଏତେ ଏଇ ହାତେ ଦି ହାତ ଆଗକୁ ଯିବି, ଏତେ ଆଉ ସବୁବେଳେ ଗୋଟେ ହେଲମେଟ୍ ପୁରେଇକି କ'ଣ କୁଆଡ଼େ ଯିବି? ସେ ହେଲା କଥା।
ସାର୍, କିଛି ଯଦି ଫାଇନ୍ ହେଇଯିବ ଆପଣଙ୍କୁ, ଜଷ୍ଟ ସାଙ୍ଗେ ସାଙ୍ଗେ ଫାଇନ୍ ହେଇଯିବ ତାହେଲେ?
ନା, ଫାଇନ୍ ହେଲେ ଦେଖିବା ସେତେବେଳେ କ'ଣ କରାଯିବ।
ସାର୍, ଫାଇନ୍ ଦେବେ କିନ୍ତୁ ହେଲମେଟ୍ ପିନ୍ଧିବେନି?
ନା, ଫାଇନ୍ ଆମେ ଦେବୁନି ଆମେ।
ଫାଇନ୍ ବି ଦେବେନି ଆଉ ହେଲମେଟ୍ ବି ପିନ୍ଧିବେନି?
ନା, ସେଇଟା କିଛି ତା ମାନେ ସେଇଟା ନୁହେଁ। ଦେଖିବା ଯେଉଁ ଦେଖିବୁ, ଯଦି ଆଗରେ ଗୋଟେ ପୋଲିସ ଥିବ, ବୁଲିକି ପଳେଇବୁ, ଆଉ କ'ଣ କରାଯିବ?
ସାର୍, ହେଲମେଟ୍ ବି ପିନ୍ଧିବେନି, ଫାଇନ୍ ଦେବେନି, ଆପଣ ମାନିବେନି?
ଏତେ କଥା ପଚାରିଲେ କେମିତି ହେବ? ଯାହା ହେଲେ ତ ଯେମିତି ହେଲେ ଗୋଟେ କରିବାକୁ ପଡ଼ିବ ଯାହା ହେଲେ ନା।
ସାର୍, ଆଇନକୁ ଟିକେ ସମ୍ମାନ ଦେବେନି ଆପଣ?
ହଁ, ଆଇନକୁ ଆମେ ସମ୍ମାନ ଦେଉଛୁ, ଆଇନକୁ ଆମେ ସମ୍ମାନ ଦେଉଛୁ।
ହେଲମେଟ୍ ପିନ୍ଧିବେ ଏଥର?
ଏଥର ଦେଖିବା, ଚେଷ୍ଟା କରିବା ହେଲମେଟ୍ ପିନ୍ଧିବା।
ସାର୍, ପୁଣି ଚେଷ୍ଟା କରିବେ?
ଚେଷ୍ଟା ନୁହେଁ, ଏତେ ମର୍ଣ୍ଣିଂରୁ ମୁଁ ଯାଉଛି ଗୋଟେ ଏଇଠି ମୋ ଘର ଯେହେତୁ ପାଖରେ ହାଫ୍ କିଲୋମିଟର ଭିତରେ ମୁଁ ଯାଉଛି, ତାପରେ ସକାଳୁ ଗୋଟେ ହେଲମେଟ୍ ପିନ୍ଧିକିରି ଆସିବାଟା ସେଇଥିପାଇଁ।
ସାର୍, ହେଲମେଟଟାକୁ କାହିଁକି ଆପଣ ଏମିତି ଭାବୁଛନ୍ତି କି ଯଦି ଅସୁବିଧା କିଛି ହେଇଯାଏ ତାହେଲେ ଆପଣମାନେ ଆପଣଙ୍କ ନିଜ ସୁରକ୍ଷା ତ ନିଜେ ଦେବାକୁ ପଡ଼ିବ ନା?
ହଁ, ସେଇଟା ଠିକ୍। ଆଉ ଏମିତି କ'ଣ ଗାଡ଼ି ଆକ୍ସିଡେଣ୍ଟ ହେଲେ ହେଲମେଟ୍ ଥାଇକି କ'ଣ ଲୋକ ଏକ୍ସପାୟାର୍ଡ କରୁନାହାନ୍ତି? ତେଣୁ ଆକ୍ସିଡେଣ୍ଟ is accident, ମୃତ୍ୟୁ ଯେତେବେଳେ ଆସିବ ଆସିବ, ସେ ହେଲମେଟ୍ ପିନ୍ଧିଲେ ଆସିବ, ନହେଲେ ମୁଁ ଛାଡ଼ିଲାଣି, ମୁଁ ଟିକେ ବ୍ୟସ୍ତ ଅଛି, ଛାଡ଼ିଲାଣି, ମୁଁ ଆସୁଛି।
ସାର୍, ଆପଣଙ୍କ ଶୁଣୁଥିଲେ ଆପଣ ରଶ୍ମି, ଅଜବ ଯୁକ୍ତି ଯେ ହେଲମେଟ୍ ପିନ୍ଧି ନାହିଁ, ପାଖରୁ ଆସିଥିଲେ, ଅନେକ ବାହାନା ସେ ମଧ୍ୟ ଦେଖାଉଥିଲେ, କିନ୍ତୁ ହେଲମେଟ୍ ପିନ୍ଧିବାକୁ ଏବେ ମଧ୍ୟ ସେ ରାଜି ନାହାନ୍ତି।